ଏମିତି ଟଣାଓଟରା କରୁଛ କଣ ପାଇଁ?
ଏ କେବେ ତ ଶଳା ଏଠି ଆସି ମୋ କାମରେ ବାଧା ଦଉଛୁ ବେ?
ବାବୁ, ଇଏ ବାବୁ, ତମେ ଭୁଲ କାମ କରୁଛ, ଖରାପ କାମ କରୁଛ। ଏ କଥା କହିବାଟା କଣ ମୋର ଭୁଲ ହେଇଗଲା?
ଶଳା, ମୁଁ ଖରାପ କାମ କରୁଛେ? ଶଳା, କୋଉଟା ଭୁଲ କିଛି ଜାଣିପାରୁନ? ଶଳା, ଭୁଲ କୋଉଟା ଠିକ କୋଉଟା ମତେ ଶିଖଉଛ ବେ? ଏ ଭଲରେ କହୁଛି ପଳା, ନହେଲେ ଶଳା ଗାଡି ଚଢେଇ କାଗଜ କରିଦେବି।
ନା, ମୁଁ ଏଠୁ ଚାଲିଗଲେ ତମେ ସେ ମ୍ୟାଡାମଙ୍କର କ୍ଷତି କରିବ। ମୁଁ ଏଠୁ ଜମା ଯିବିନି।
ଏ ଶଳା, ମତେ ଚ୍ୟାଲେଞ୍ଜ କରୁଛୁ? ଯା ଭାଇ।
ଏ ବାବୁ, ଆପଣ ଏଠୁ ଚାଲି ଯାଆନ୍ତୁ। ଆପଣ ମୋ ପାଇଁ କାହିଁକି ଏଠି ମରିବେ? ଚାଲି ଯାଆନ୍ତୁ ଆପଣ।
ନାଇଁ ମ୍ୟାଡାମ, ମୋ ମା ମତେ ଶିଖେଇଛି, ପରର ଉପକାର କରିବୁ, ବିପଦରେ ପଡିଥିବା ଲୋକମାନଙ୍କୁ ସାହାଯ୍ୟ କରିବୁ, ଅନ୍ଧ ଛୋଟାଙ୍କୁ ଉଦ୍ଧାର କରିବୁ।
କଣଟା
ଆଉ ମୋ ମା ଯାହା ମତେ କହେ, ମୁଁ ମୋ ମା କଥାକୁ ସବୁବେଳେ ମାନେ। ଏଇଠି ମ୍ୟାଡାମ, ଆପଣ ଗୋଟେ କାମ କରନ୍ତୁ, ଆପଣ ଏଠୁ ଯେତେ ଶୀଘ୍ର ପାରୁଛନ୍ତି ପଳେଇ ଯାଆନ୍ତୁ। ଇଏ ବାବୁ ମୋର କିଛି କରିପାରିବେନି।
ନାଇଁ, ଆପଣ ଯାଆନ୍ତୁ।
ନାଇଁ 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 ନାଇଁ, ଆପଣ ଏଠୁ ଚାଲି ଯାଆନ୍ତୁ, ମୋର କିଛି ହବନି, ଆପଣ ଯାଆନ୍ତୁ।
ଏଇ ଶଳା ଗାଉଁଲି ମୋ ପୁଅ ଭାଇ, ଶଳା ମୋ ପରିବାରଟାକୁ ବିଦା କରିଦେଲେ ଭାଇ। ଶଳା, ତା କଥା କହୁଛି, ତାପରେ ତୋ କଥା।
ଇଏ ଦାଢିଆ ବାବୁ ଜାଣିନି, ଗାଉଁଲି ଟୋକାଙ୍କ ଦମ ଅଲଗା।
ବଦମାସ, ଏଠି ଆସି ପାଲା କରୁଛୁ।
ଏ ଭାଇ, ଭାଇ, କଣ ହେଲା? ମତେ ମାରୁଛୁ କଣ ପାଇଁ?
ମାରିବିନି ଆଉ କଣ ତତେ ପୂଜା କରିବି?
ପୂଜା କାଇଁ କରିବୁ?
ଏଇଟା ଆମ ସୁନ୍ଦର ଏ କମ୍ପାନୀର ଗୋଟେ ଚୟନ ପ୍ରକ୍ରିୟା ଥିଲା। ଶ୍ରେଷ୍ଠ ମାନବିକତା ପୁରସ୍କାର ପାଇଁ ଏହା ଥିଲା ଏକ ଅଭିନବ ଉପାୟ। ହଁ, ଏଠି ଯାହା ସବୁ ଚାଲିଥିଲା ସବୁ କେବଳ ଆକ୍ଟିଂ ଚାଲିଥିଲା।
ତା ମାନେ ଇଏ ସବୁ ଅଭିନୟ, କିଛି ବି ସତ ନୁହଁ। ହେଲେ ଭାଇ, ଏ ଯୋଉ ମାଡ଼ ଗୁରା ହେଲା ନା, ଏଗୁରା ମୋ ଉପରେ ସବୁ ସତ।
ପୁରସ୍କାର ଚୟନ ପୁରସ୍କାର ଚୟନ ପ୍ରକ୍ରିୟା। ଏ ବର୍ଷ ଆମ କମ୍ପାନୀର ନୂତନ ଏମଡି ରୋଜାଲିନ ସୁନ୍ଦରାୟ ଶ୍ରେଷ୍ଠ ମାନବିକତା ପୁରସ୍କାର ପାଇଁ ପରୀକ୍ଷା କରୁଛନ୍ତି। ସେ ଯୋଉ ଅନ୍ଧୁଣୀ ଝିଅ ଥିଲେ, ସିଏ ହଉଛନ୍ତି ଆମ କମ୍ପାନୀର ଏମଡି ରୋଜାଲିନ ସୁନ୍ଦରାୟ।
ସେ ଅନ୍ଧୁଣୀ,
ହଁ, ଆଉ ତାଙ୍କ ସହିତ ଯୋଉ ପୁରୁଷ ବନ୍ଧୁ ଜଣ ଅଭିନୟ କରୁଥିଲେ, ଦାଢିଆ, ସିଏ ହଉଛି ଆମ କମ୍ପାନୀର ମ୍ୟାନେଜର।
ଏ ଯୋଉ ଦାଢିଆ, ହଁ ହଁ, ଜରି ଭଳିଆ।
ଆଉ ତୁ ଏ ବର୍ଷ ଶ୍ରେଷ୍ଠ ମାନବିକତା ପୁରସ୍କାର ଜିତି ଯାଇଛୁ।
ଚାଲିଯିବା।
ହଁ, ଏ ରହ, ମତେ ପୁରସ୍କାର ଜାଗାକୁ ନବା ପାଇଁ ନିର୍ଦ୍ଦେଶ ଅଛି, ମୁଁ କିନ୍ତୁ ତାହା କରେଇ ପାରିବି।
କାହିଁକି?
ହଁ, ତୁ ଶ୍ରେଷ୍ଠ ମାନବିକତା ପୁରସ୍କାର ପାଇବୁ। ଅଛି ମୁଁ ତୋତେ
ଏ ଭାଇ, ମତେ ମାରୁଛୁ ଭାଇ, ମୋ କଥା ଟିକେ ଶୁଣୁ।
ଏ, ମୁଁ ତୋତେ ଏଇଠି ମାରିଦେବି।
କାହିଁକି?
ତୋରି ପାଇଁ ମୁଁ ମୋ ବାପା ମାଙ୍କୁ ମୋ ସାଙ୍ଗରେ ରଖିପାରିଲିନି। ତୁ ସେମାନଙ୍କୁ ଗିମିଆ କରି ପକେଇଦେଲି। ଅଛି ମୁଁ ତୋତେ ମାରୁ ମାରୁ ମାରିଦେବି।
ମିଷ୍ଟର ସାହୁ,
Yes, ma'am.
ଆପଣ ତାକୁ ମାରୁଛନ୍ତି କାହିଁକି?
ମ୍ୟାମ୍, ମୁଁ କଣ କହୁଥିଲି କି?
Oh, shut up! ଇଏ ଜଣେ ପ୍ରତିଭାବାନ ବ୍ୟକ୍ତି। ୟାଙ୍କ ମାନବିକତା ମତେ ମୁଗ୍ଧ କରିଛି। ଆଉ ଆମ କମ୍ପାନୀ ତରଫରୁ ଦିଆଯାଉଥିବା ମାନବିକତା ସମ୍ମାନରେ ଆପଣ ମାରୁଛନ୍ତି।
ଇଏ ମ୍ୟାଡାମ,
ତାଙ୍କୁ ଅଫିସ ପର୍ଯ୍ୟନ୍ତ ଆଣିବାକୁ ମୁଁ ଆପଣଙ୍କୁ ନିର୍ଦ୍ଦେଶ ଦେଇଥିଲି। ଆପଣ ତା ନକରି ତାଙ୍କୁ ମାରିବାକୁ ସାହସ କେମିତି କଲେ?
ଇଏ ମ୍ୟାଡାମ, ଇଏ ସବୁ ସତ ନା ଅଭିନୟ?
ମ୍ୟାଡାମ, ମୁଁ କଣ ମ୍ୟାଡାମ, ମୁଁ କଣ କହୁଥିଲି କି, ଇଏ ଜଣେ ନିମ୍ନ ସ୍ତରର ବ୍ୟକ୍ତି, ତାକୁ ଏଡ଼େ ବଡ଼ ସମ୍ମାନ ଦିଆଗଲେ ଆମ କମ୍ପାନୀର ପ୍ରେଷ୍ଟିଜ ହମ୍ପର ହବ।
ହଁ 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 ମ୍ୟାଡାମ, ଏଇ ଯୋଉ ବାବୁ ନା, ଇଏ ବାବୁ ପୁରା ଏକଦମ ଠିକ କଥା କହୁଛନ୍ତି। ସେ ପୁରସ୍କାର ମୋର ଦରକାର ନାହିଁ। ସେ ଯୋଉ ପୁରସ୍କାର ଆପଣ ଦେବେ, ଏଇ ବାବୁକୁ ଦେଇ ଦିଅନ୍ତୁ। ଏଇ ବାବୁ ନେଇଯାଆନ୍ତୁ, ତାଙ୍କ ଘରେ ରଖିବେ। ହଁ।
ସେ ବିଚାର କରିବାକୁ ଆପଣ କିଏ? ଆପଣଙ୍କର ସାହସ କେମିତି ହେଲା ମୁଁ ନିର୍ବାଚିତ କରିଥିବା ବ୍ୟକ୍ତିଙ୍କୁ ଅପମାନିତ କରିବା ପାଇଁ?
I am so sorry, ma'am.
Oh, sorry! ଆପଣ ତାଙ୍କୁ ଅପମାନିତ କରିଛନ୍ତି ମାନେ ତାଙ୍କ ପାଦ ଧରି ଭୁଲ ମାଗନ୍ତୁ।
Madam,
ଭୁଲ ମାଗନ୍ତୁ।
ନାଇଁ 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 ମ୍ୟାଡାମ,
ଭୁଲ ମାଗନ୍ତୁ।
ମ୍ୟାଡାମ,
ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ।
ଏ ଭାଇ।